କ'ଣ ଏଇଟା କି ମନ୍ଦିର ଶାଶ୍ୱତ?
ମୁଁ ଜାଣିନି।
ଚନ୍ଦିକା, ଚନ୍ଦିକା ଦେବୀ। କେତେ ପାଉଛ ଅଛି। ତ ଏଇଟା ଘର ପାଖରେ ଗୋଟେ ମନ୍ଦିରଟି ଅଛି, ତ ଆମେ ଏବେ ସେଇଠିକି ଏବେ ଆସିଲୁ। ଏଠି କେତେ 15-20 ମିନିଟ୍ ଲାଗିଥିବ ଶାଶ୍ୱତ ନା?
ଅଧଘଣ୍ଟା ବି ଲାଗିବ।
ଅଧଘଣ୍ଟା ପାଖାପାଖି ଲାଗିଲା।
ମାମା, ଶୋଷ ଲାଗୁଛି।
ହଁ, ଚାଲ ସେଇଠି କରିଦିଅ ଯା।
9ଟା ହେଲୁ ବାହାରିଲେ 10ଟା ହେଲାଣି, ଘଣ୍ଟା।
ହଁ, ମୁଁ ଏଇଟା ଅଛି।
ଆସ।
ତ ଏବେ ଏତିକ ପାଉଛ ଚଢ଼ି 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 ଆମେ ଏବେ ଯିବୁ ଉପରକୁ। ଗ୍ରାମ ଦେବୀ ଶ୍ରୀ ଚନ୍ଦିକା ଦେବୀ। ଚାଲନ୍ତୁ। ତାଙ୍କେ ଶାଶ୍ୱତ ଗେଲୁ ଚାଲିଲା ତା ପାପା ତୁଲେ। ଆମେ ଯିବା ସିଡ଼ି ଚଢ଼ି ଚଢ଼ି, ସିଡ଼ି ଚଢ଼ି ଚଢ଼ି କେତେଟା ସିଡ଼ି କାଉଣ୍ଟ କରିବା।
ମୁଁ ଏବେ କାଉଣ୍ଟ କରି କେତେଟା ସି
ବଢ଼ିଆ ମନ୍ଦିରଟା ଶାଶ୍ୱତ, ବଢ଼ିଆ ମନ୍ଦିରଟା ଦେଖେ କେମିତି ଦେଖାଯାଉଛି ଉପରୁ।
ମୁଁ କାଉଣ୍ଟ କରିବି। 1, 2, ଏଠି ଷ୍ଟାର୍ଟ ହବ। 1, 2, 4, 4 steps.
Shri ଗ୍ରାମ ଦେବୀ ଚଣ୍ଡିକା ଦେବୀ
32,
ଜୁଚନ୍ଦ୍ର। ଜୟ ମାତାଜୀ, ଜୟ ମାତା।
32, 59, 60, 61, 62, 63, 64, 65, 66,
ଶାଶ୍ୱତ ଗଲା ଆଡ଼ୁ ହିଁ ସିଡ଼ିରେ ନା ବେଶୀ କଷ୍ଟ, ଆଇଲା ଆଡ଼ୁ ଏତେ ଇଏ ନାହିଁ, ଡେଇଁ ଡେଇଁ ପଳେଇ ଆସିବା। ଗଲା ଆଡ଼ୁ ଷ୍ଟେପ୍ ଶାଶ୍ୱତର ହେଲେ ବି କାଉଣ୍ଟ କରୁ ଭାଇ। ଏଇଠୁ ଛାଇ ହେଇଯାଉଛି, କେତେ ବଢ଼ିଆ ଲାଗୁଛି, ପୁରା ସିଧା ଏମିତି ଉଠି ପଡ଼ୁଛି। ଚାଲ, ଏଇଠୁ ସିଧା ଉଠି ପଡ଼ୁଛି ସିଡ଼ି। ଗେଲୁ ଥକିନି, ତା ପାପା ଥକି ଗଲେଣି। ସେଇଟା କହିଲେ ଗଲେ ମୋର ଗୋଡ଼ ଚିପିବାକୁ ଗଲେ ମୋତେ ଗୋଡ଼ ଚିପିବା ପାଇଁ ରେଡ଼ି ହେଇଯାଇଥିବାର। କେତେଟା ଷ୍ଟେପ୍ ହେଲା? ତୁ ଚାଲ ମନ୍ଦିରକୁ ଯିବା।
ମନ୍ଦିରଟା ପାହାଡ଼ ଉପରେ ନା, ତ ପାହାଡ଼ ଉପରୁ ତାର ଭ୍ୟୁଟା ଏମିତି ଦେଖାଯାଏ। ଟାଉନରୁ ଦୂରରେ ଯେହେତୁ ଅଛି, ତ ଆମେ ଏବେ ଉପରେ ଅଛୁ। ତଳେ ଏସବୁ ତଳେ, ମାନେ ମୁଁ ଜୁମ୍ କରିକିରି ଆହୁରି ଉଠେଇ କ୍ୟାପଚର୍ କରିଦେଇଛି। ତ ଏମିତି ଦେଖାଯାଏ ପାହାଡ଼ ଉପରୁ ତଳକୁ ତାର ଭ୍ୟୁଟା ଏମିତି ଦେଖାଯାଏ। ବଢ଼ିଆ ଲାଗୁଥିଲା, କିନ୍ତୁ ଉପରେ ଏତେ ଥଣ୍ଡା ଲାଗୁଥିଲା। ପାହାଡ଼ଟାକୁ କାଟିକିରି ମନ୍ଦିରଟା ଯେଉଁ ହେଇଛି ନା, ବଢ଼ିଆ ଲାଗୁଥିଲା। ତ ଆମେ ଏବେ ତଳକୁ ଯିବୁ ହେରି।
ସେଇଠି ପାଇଁ ଧରିଛି ଯା। ହଁ।
ଗେଲୁ ଗେଲୁ ତ ଏଇଠି। ହଁ, ଟିକେ ଧା, ଟିକେ ଗୋଟେ ରାଉଣ୍ଡ ମାରି ଜଲ୍ଦି ଆସ। ଧାଇଁରେ ଗୋଟେ ରାଉଣ୍ଡ ଧାଇଁକି ଜଲ୍ଦି ଚାଲ। ଗୋଟେ ବଡ଼ ରାଉଣ୍ଡ ଧାଇଁକି ଚାଲ ଜଲ୍ଦି। ଇଆଡ଼େ ଇଆଡ଼େ, ଟର୍ନ ହୁଅ, ଟର୍ନ ଚାଲ। ରାବିଟ୍ ପରି ଦି ଜଣ ଯାକ ଦେଖାଯାଉଛ ଖାଲି ହେଲା।
Good morning, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର। ମୁଁ ଏବେ ଏଠି କିଚେନରେ କଡ଼ି ବନଉଛି। କଡ଼ି, ଚାବଲ ଆଉ ଭଜା ସକାଳେ ଟିଫିନରେ। ଯେହେତୁ ଦିୱାଲି ଭେକେସନ୍ ସରିଗଲା, ସମସ୍ତେ ବ୍ୟାକ୍ ଟୁ ରୁଟିନ୍ ହେଇଗଲେ। ପିଲାମାନଙ୍କର ହିଁ ଭେକେସନ୍ ଚାଲିଛି, ତାଙ୍କର ଆହୁରି ଚାଲିବ ଗୋଟେ ସପ୍ତାହଟି। ଏଠି ଭେକେସନ୍ ମହାରାଷ୍ଟ୍ରରେ ନା 15 ଦିନ ଦିଅନ୍ତି ଦୀପାବଳି ଛୁଟିଟା, ତ ତାଙ୍କର ଆହୁରି ସପ୍ତାହଟି ଖଣ୍ଡେ ଚାଲିବ। ହଜବେଣ୍ଡ ପଳେଇଛନ୍ତି ଅଫିସ୍ ତାଙ୍କର, ତାଙ୍କୁ 3-4 ଦିନ ଛୁଟି ମିଳିଥିଲା, ତାଙ୍କର ବ୍ୟାକ୍ ଟୁ ରୁଟିନ୍। ତ ତାଙ୍କୁ ସକାଳେ ମୁଁ ରୁଟି ଭଜା କରିକି ଟିଫିନରେ ଦେଇଥିଲି, ତାଙ୍କେ ଧରିକିରି ପଳେଇଛନ୍ତି। ମୁଁ ଏବେ ଏଠି ତାଙ୍କେ ରୁଟି ନିଅନ୍ତି, ତ ମୁଁ ଭାତ ଟିକେ ଲେଟ୍ରେ ପୂଜା ବିଧି ସାରିକିରି ଭାତ ହେଲା ମୋର। ଏବେ ମୁଁ କଡ଼ି ବନଉଛି।
କଡ଼ି ଆଗେ ମୋତେ ନା କଡ଼ି ଖାଇବାକୁ ଏତେ ଭଲ ଲାଗୁନଥିଲା। ମୁଁ ଯେଉଁଠି ଥିଲି ନା, ସେଇଠି ଗୋଟେ ମାରୱାଡ଼ି ଫ୍ୟାମିଲିଟି ରହୁଥିଲେ। ତାଙ୍କର ଆଣ୍ଟି ମାନେ କଡ଼ି ଏତେ ବଢ଼ିଆ ବନାନ୍ତି ନା, ତାଙ୍କର ପରି ତ ହୁଏନି ବନେଇବାକୁ। ଯେଉଁ କହନ୍ତିନି ଜଣ ଜଣର ହାତରେ ଗୋଟେ ଯାଦୁ ଥାଏ, ତାଙ୍କେ ସେ ମାନେ ବନେ ମୋର ବି, ବଟ୍ ତାଙ୍କର ସେ ଯେଉଁ ଛୁଙ୍କଟା ଦିଅନ୍ତି ତାହିଁରେ ତଡ଼କାଟା, ସେ ତଡ଼କାଟା ହିଁ ଗୋଟେ ଅଲଗା ପ୍ରକାର। ଜଣ ଜଣଙ୍କର ସେଇଟା ଗୋଟେ ଥାଏ। ଆଉ ମାରୱାଡ଼ି ମାନଙ୍କର କଡ଼ି ତାଙ୍କର ଭଳି ତ ଆମର ଯେମିତି ଘାଣ୍ଟ ତାଙ୍କେ ବନେଇ ପାରିବେନି, ତାଙ୍କର ବି ସବୁ ରେସିପି ଆମେ ବନେଇ ପାରିବାନି, ବଟ୍ ବନେ। କିନ୍ତୁ ତାଙ୍କେ ଯେଉଁ ପ୍ରକାର ବନାନ୍ତି ନା, ସେଇଟା ମାନେ ବହୁତ ମାନେ କହନ୍ତି କିଛି ନଥାଉ ସବଜି, କଡ଼ି ଚାଉଳ ଥିଲେ ଖାଇଦେବେ। ମାନେ ତାଙ୍କ ମାନେ ସେମିତି ହିଁ ଖାଆନ୍ତି ତାଙ୍କର। ଆମେ କ'ଣ ଯେ କଡ଼ି ହେଇଥିଲେ ବି ସବଜି ଦରକାର, ଭଜା ଦରକାର, ତରକାରୀ ଦରକାର। କିନ୍ତୁ ମାରୱାଡ଼ି, ଗୁଜୁରାତି, ମରାଠୀ ମାନଙ୍କର ନା କଡ଼ି ଚାଉଳ ହେଇଗଲେ ହେଇଗଲା, ଆଉ ତାଙ୍କର ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ଏଠାରେ ବଟର ମିଲ୍କ ନା ଛାସ୍ ନେଇଥିଲି ଗୋଟେ ପ୍ୟାକେଟଟି, ଅମୁଲର ଆଣିଥିଲି। ତ ମୁଁ ଏବେ ଏଇଟାକୁ ଫ୍ରିଜରେ ରଖିଥିଲି, ଟିକେ କାଢ଼ିଦେଲିଣି। ତ ମୁଁ ଏଥିରେ ଏବେ କଡ଼ି ବନେଇବି। ତ ଆଣିଲେ ମୁଁ ଏବେ ଗୋଟେ ମିନିଟ୍। ତ ଏବେ ମୁଁ କଡ଼ି ବନେଇବି। ପିଲାମାନେ ଛୁଟି ଅଛି, ଖେଳୁଛନ୍ତି। ତ ତା ଆଗରୁ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ତ ଚାଲନ୍ତୁ, ଆଉ ଯେଉଁମାନେ ନୂଆ ବି ଅଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, କଡ଼ି କେମିତି ବନାଉଛି ମୁଁ ମୋ ଷ୍ଟାଇଲରେ ଦେଖେଇବା କେମିତି କଡ଼ି ବନାଉଛି। ଚାଲନ୍ତୁ।
ତ ମୁଁ ଏବେ ଏଠି ବେସନ ଗୋଟେ ଚାମଚଟି ପକାଉଛି। ଆକ୍ଚୁଆଲି ବେସନ ପକେଇଲେ ନା ତାର ଫ୍ଲେଭର ଅଲଗା ଆସେ ଆଉ ସ୍ମେଲ୍ ବି ବଢ଼ିଆ ଲାଗେ। ଆଉ ଯେଉଁ ଠିକ୍ ବେଶୀ ପତଳା ଅଛି ନା, ସେଟା ଟିକେ ମୋଟା ବି କରିବ ତାକୁ। ତ ଏବେ ବେସନ ପକେଇକିନା ମୁଁ ତାକୁ ମିକ୍ସ କରିଦେବି। ବେସନ ତା ସହିତ ହଳଦୀ। ବେଶୀ ବେସନ ପକେଇଦେଲେ ନା ତାର ଖଟାଟା ବି ଜଣା ପଡ଼େନି, ତ ବେଶୀ ବି ବେସନ ନାହିଁ, ଗୋଟେ ଚାମଚଟି ପକେଇଲେ ବି ଚଳିବ। ତାପରେ ଲୁଣ ଗୋଟେ ଚାମଚଟି ଲୁଣ ପକେଇଛି, ଦେଖିବା ତାପରେ ପରେ ପକେଇବି। ଏବେ ମୁଁ ଆକୁ ମିକ୍ସ କରିଦେବି। ଏମିତି ମିକ୍ସ କଲେ ନା ବେସନଟା ଆଉ ଗୋଟା ରହିବନି, ଯେଉଁ ଗୋଟା ଗୁଳା ଗୁଳା ହେଇକି ରହିଯାଏ ନା, ଆଉ ରୁହେନି। ଆହୁରି ପକୋଡ଼ି ବି ପକାଉଛନ୍ତି, ପିଆଜି କରିକି ନା ପିଆଜିର ପକୋଡ଼ି ବନେଇକିରି ବି ପକାଉଛନ୍ତି। ଏବେ ଟାଇମ୍ ହେଲାନି ତ ମୁଁ ଖାଲି କଡ଼ି ବନେଇଦେବି।
ମୁଗ ନା କଡ଼ିରେ ଏଇ ଯାକ ପକାନ୍ତି, ଗଜା ମୁଗ ଯାକ ନା ପକାନ୍ତି। ତ ମୁଁ ପକେଇଲା ବେଳକୁ ସ୍କିପ୍ ହେଇଯାଇଛି ଭିଡ଼ିଓ, ମାନେ ମୁଁ ଅନ୍ କରିଛି ବୋଲି ଭାବିଲା ବେଳକୁ ଭିଡ଼ିଓ କେତେବେଳେ ବନ୍ଦ ହେଇଯାଇଛି। ଆଇଁରୁ ନା ମୁଠାଟି ପକେଇକିରି ଯେତେବେଳେ ତଡ଼କା ଦିଅନ୍ତି ନା, ସେତେବେଳେ ପକେଇଲେ ବହୁତ ଟେଷ୍ଟି ଲାଗେ। ତ ମୋତେ ପିଲାମାନେ ବେଶୀ ଖାଆନ୍ତିନି, ତ ମୁଁ ସ୍ଲାଇଟ୍ ଟିକେ ପରି ପକେଇଛି। ପିଲାମାନେ ଖାଇବାକୁ ଏତେ ଭଲ ପାଆନ୍ତି। ଦେଖନ୍ତୁ କ୍ଷୀରରେ କେତେ ଘିଅ, ମାନେ ଏ କ୍ଷୀରଟା ମାନେ ଦେଖିଲେ ହିଁ ଜଣାପଡ଼ୁଛି କେତେ ଘିଅ ଅଛି। ଗୋଟେ 4-5 ଦିନରେ ନା, 4-5 ଦିନରେ ଗୋଟେ ସପ୍ତାହ ପକାନ୍ତୁ, 4-5 ଦିନରେ କିଏ କାଢ଼ୁଛି? ମୁଁ ସପ୍ତାହକୁ ଥରେ କାଢ଼େ, ଏମିତି ଶୁକ୍ରବାର ନହେଲେ ସଣ୍ଡେ ଦିନ କାଢ଼ିଲେ ବେଶୀ ଟାଇମ୍ ମାନେ ବେଶୀ ଇଏ ହୁଏ, ମାନେ ଗୋଟେ କାମ ଥିବ ବୋଲି ମୁଁ କାଢ଼େନି। ଶୁକ୍ରବାର ନହେଲେ ୱାର୍କିଂ ଡେରେ କାଢ଼ିଲେ ନା ଆଫ୍ଟରନୁନ୍ରେ ଏତେ ବେଶୀ କାମ ନଥାଏ ମୋର। ତ କାଢ଼ିଲେ ସପ୍ତାହକୁ ଥରେ କାଢ଼ିଲେ ମାନେ ଯେଉଁ କୁହାଯାଏ, ମୋତେ ଘିଅ ଆଉ ଆଣିବାକୁ ପଡ଼େନି, ମାନେ ମୋର ଏଥିରେ ହିଁ ହେଇଯାଏ। ଖାଲି ପୂଜା ପାଇଁ ଯାହା ଘିଅ ଅଣାଯାଏ, ଆଉ ଖାଇବା ପାଇଁ ଆଉ ଏମିତି ଭଲ ଦିନ ସୋମବାର ହରା ଯେମିତି କଲେ ନା ମୁଁ ଘିଅ କିଣେନି, ଆଉ ଏଥିରୁ ବାହାରି ପଡ଼େ। ମାନେ କେତିକି କେତେ ପୁରା ସର, ମାନେ ଏମିତି ପୁରା ହଳଦିଆ, ପୁରା ୟେଲୋ, ମାନେ ଘିଅ ଯାହା ତା ଉପରେ ଖାଲି ଭାସୁଛି। ତ ମୋର ଏଇଠି କଡ଼ି ଏବେ ହେଇଯାଇଛି। କେତେ ମାନେ କେତେ ପତଳା ହେଇଥିଲା ନା, ଟିକେ ବେସନ ଟିକେ ପକେଇଲେ ନା ଟିକେ ମୋଟା ହେଇଯାଏ। ଆଉ ମୁଁ ସେ ମୁଗଟା ଯେଉଁ କହୁଥିଲି ନା, ଗଜା ମୁଗଟା ଟିକେ ପକେଇଲେ ତାର ଟେଷ୍ଟ ଟିକେ ଭଲ ଲାଗେ। ତ ମୋତେ ଭଲ ଲାଗେ, ପିଲାମାନେ ଖାଆନ୍ତିନି, ବିଚାର କରନ୍ତି, ତଥାପି ମୁଁ ଟିକେ ପକେଇ ଦେଇଛି, ଖାଇଦେବେ, ବୁଝେଇଲେ ଖାଇଦେବେ ପିଲାମାନେ। ଆହୁରି
ମାମା, ଆଜି କଣ ବନାଇଛ?
ଆଜି କଡ଼ି ଚାୱଲ ବନେଇଛି। ଦେଖନ୍ତୁ, ଆର ନଖରା ଷ୍ଟାର୍ଟ ହେଇଗଲା।
ମତେ କଡ଼ି ଚାଉଳ ଖାଇବା ନାହିଁ।
ଆଉ କ'ଣ ଖାଇବା?
ମତେ ଭାତ।
ହଁ, ଭାତ, ଖାଲି ଭାତ ଧଲା ମାଉ।
ହଁ। ହଁ।
ହଉ, ଠିକ୍ ଅଛି, ଯା ନିଜ ନିଜ ପ୍ଲେସ୍ରେ ବସ, ମୁଁ ଖାଇବାକୁ ଧରି ଆସୁଛି। ଚାଲ।
କଣ ଖାଇବା?
ଖାଲି ଓନ୍ଲି ଚାୱଲ।
ମମି, ଏମିତି କୋ ସିଟି ଯୋଡ଼ରେ ଆମେ ଯାଇପାରିବାନି?
କୋଉ ସିଟି?
ଇଲେକ୍ଟ୍ରିସିଟି। ମାମି, ଏଇଟା ମାମି, ଗୋଟେ ସୱାଲର ଜବାବ ଦେ ମାତ୍ର, ମୁଁ ଆର ଆନ୍ସର କହିବି। ଏଇଟା ଏମିତି କୋ ଫଳ ଯୋଉଟା ତଳେ ବି ଉଗେନି ଆଉ ଉପରେ ବି ଉଗେନି?
ଫୁଲ।
ଫ୍ରୁଟ।
ଫ୍ରୁଟ୍, କୋ ଫ୍ରୁଟ୍?
ତମେ ନିଜେ କୁହ।
ନାଇଁ, ମତେ ଜଣା ନାହିଁ।
ମେହନତ କା ଫଲ।
ହଁ, ଗେଲା ବହୁତ ସ୍ମାର୍ଟ ହେଇଗଲୁଣୁ। ଚାଲ ଯା ବସ, ନିଜ ନିଜ ପ୍ଲେସ୍ ବସ, ମୁଁ ଖାଇବା ଧରି ଆସୁଛି।
ଜଲ୍ଦି ଆଣ।
ହଁ, ଚାଲ, ଭୋକ ହେଲାଣି, ଚାଲ।
ଶୁଣ, ମତେ ସେ ଲିଫ୍ ବାଲା ପ୍ଲେଟରେ ଦା।
ହଁ, ହଉ, ଠିକ୍ ଅଛି, ଚାଲ। ତ ଏବେ ମୋର ଏଥିରେ ନା ଟିକେ ଧନିଆ ପକେଇଲେ ଟେଷ୍ଟ ଲାଗେ, ମାନେ ପକେଇଲେ ଆଉ ଟିକେ ତାର ଟେଷ୍ଟଟା ଅଧିକ। କିନ୍ତୁ ମୋ ପାଖରେ ନାଇଁ, ମୋ ପାଖରେ ନାହିଁ ଧନିଆ ନାହିଁ, ତ ମୁଁ ସେଥିପାଇଁ ପକେଇନି।
ବକନା।
ତ ସାମ୍ନାରେ ଦୋକାନ ହେଲେ ବନ୍ଦ ଅଛି, ତ ସେଥିପାଇଁ ଖାଲି ଖାଇବାକୁ ବାଢ଼ିଦେଲି ପିଲାମାନଙ୍କ ପାଇଁ, ମୋ ପାଇଁ। କଡ଼ି କେତେ ମାନେ କଲରଫୁଲ୍ ଦେଖାଯାଉଛି।
ଆସି ଏଠି ଖରାବେଳେ ଖାଇ ପିଇକି ମନ୍ଦିରରୁ ଶୋଇପଡ଼ିଥିଲେ ପିଲାମାନେ। ତାର ସନ୍ଧ୍ୟାବେଳୁ ପିଲାମାନଙ୍କୁ ଧରି ଗେମ୍ ଜୋନ୍ ତା ବାପା ଯାଇଥିଲେ। ସେଠି କେମିତି ମାନେ ଏ ଗେମ୍ ଜୋନ୍ ଏତେ ଗୁଡ଼ାଏ, ମାନେ ଦୁଇ ଭାଗ ହେଇଛି, ଡିଭାଇଡ଼ କରିଦେଇଛନ୍ତି। ଗୋଟେ ରାଇଡ଼୍ସ ସବୁ ଅଛି, ଆଉ ଗୋଟେ ଏମିତି ଇଏ ଭିତରେ ଖେଳିବାକୁ ବଲ୍। ଏଇଟା ଆକ୍ଚୁଆଲି ବର୍ଥଡ଼େ ମାନଙ୍କରେ ବି ଏଇଟା ବୁକ୍ କରାଯାଏ ପିଲାମାନେ ଖେଳିବା ପାଇଁ। ଗେଲୁର ଏଇଟା ସବୁଠୁ ଫେଭରେଟ୍ ପ୍ଲେସ୍, ବଲ୍ ଭିତରେ ଯାଇକିରି ଖେଳି ଖେଳି ଆସିବା ପାଇଁ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍, ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ଚାଲ।